ଆସନ୍ତା ଡିସେମ୍ବର 27ରୁ ଜାନୁଆରୀ 6 ତାରିଖ ଯାଏଁ ଅନୁଷ୍ଠିତ ହେବ ମୁକ୍ତାକାଶ ରଙ୍ଗମଞ୍ଚ ଧନୁଯାତ୍ରା। ଏ ବର୍ଷ ଧନୁଯାତ୍ରା ମହୋତ୍ସବରେ କିଏ କଂସ ମହାରାଜ ହେବେ ଆଉ କିଏ ପାତ୍ରମନ୍ତ୍ରୀ ହେବେ, ତାକୁ ନେଇ ଏବେଠୁ କଳାକାରମାନଙ୍କ ମଧ୍ୟରେ ଆରମ୍ଭ ହୋଇଯାଇଛି ପ୍ରତିଯୋଗିତା। କଳାକାରଙ୍କ ଅଟ୍ଟହାସ୍ୟରେ କମ୍ପୁଛି ବରଗଡ଼ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ। ଜଣେ ପରେ ଜଣେ କଳାକାର ନିଜ ନିଜର କଳା ଯାଦୁଗରୀର କୌଶଳ ଓ ସଂଳାପ ମାଧ୍ୟମରେ ନାଟ୍ୟାଭିନୟ କରି କଂସ ମହାରାଜ ଅଭିନୟ ଓ ଅନ୍ୟ ଅଭିନେତା ପାଇଁ ନାମାଙ୍କନ ପତ୍ର ଦାଖଲ କରୁଛନ୍ତି। ଆସନ୍ତା ଅକ୍ଟୋବର 31 ତାରିଖ କଳାକାରଙ୍କ ନାମାଙ୍କନ ପତ୍ର ଦାଖଲର ଶେଷ ହେବ। ଗତଥର ମହାରାଜ କଂସ ଅଭିନୟ କରିଥିବା ଅଭିନେତା ଭୁବନେଶ୍ୱର ପ୍ରଧାନ ଏ ବର୍ଷ କଂସ ଅଭିନୟ ପାଇଁ ବିଧିବଦ୍ଧ ଭାବେ କରିଛନ୍ତି ନାମାଙ୍କନ ପତ୍ର ଦାଖଲ। 75ତମ ପ୍ଲାଟିନମ୍ ଜୁବୁଲି ଉତ୍ସବରେ କିଏ ମହାରାଜ କଂସଙ୍କ ରାଜମୁକୁଟ ପିନ୍ଧିବ, ତାକୁ ନେଇ ଆରମ୍ଭ ହୋଇଯାଇଛି କଳ୍ପନା ଜଳ୍ପନା। କଳାକାରଙ୍କ ଅଟ୍ଟହାସ୍ୟରେ କମ୍ପୁଛି ବରଗଡ଼ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ। କଳାକାରଙ୍କ ନାଟ୍ୟ ସଂଳାପ ଓ ଅଟ୍ଟହାସ୍ୟ ଯିଏ ଦେଖିବ ଭାବିବ ବରଗଡ଼ରେ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ଆରମ୍ଭ ହୋଇଗଲା କି? ହେଲେ କଥାଟା ଭିନ୍ନ। 75ତମ ବରଗଡ଼ ଧନୁଯାତ୍ରା ମହୋତ୍ସବ ପାଇଁ ନୂତନ ମହାରାଜ କଂସ ଓ ଅନ୍ୟ କଳାକାରଙ୍କୁ ଚୟନ କରାଯିବ। ଏଥିପାଇଁ ଗତ ଅକ୍ଟୋବର 22 ତାରିଖରୁ 31 ତାରିଖ ପର୍ଯ୍ୟନ୍ତ କଳାକାରମାନେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ସେମାନଙ୍କର ନାମାଙ୍କନ ପତ୍ର ଦାଖଲ କରିବେ। ତେଣୁ କଂସ ମହାରାଜ ପାଇଁ ଚଳିତ ବର୍ଷ ପୁଣି ଥରେ ଗୋପାଳ ସାହୁ, ହୃଷିକେଶ ଭୋଇ, କୈଳାସ ପଣ୍ଡା, ଜଗଦାନନ୍ଦ ମିଶ୍ରଙ୍କ ସହିତ ଗତ ଥର ଧନୁଯାତ୍ରା ମହୋତ୍ସବରେ ନିଖୁଣ ଅଭିନୟ କରି ଦର୍ଶକଙ୍କ ମନମୁଗ୍ଧ କରିଥିବା କଂସ ଅଭିନେତା ଭୁବନେଶ୍ୱର ପ୍ରଧାନଙ୍କ ସମେତ 23 ଜଣ କଳାକାର କଂସ ଅଭିନୟ ପାଇଁ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ପାତ୍ରମନ୍ତ୍ରୀ ଅଭିନୟ ପାଇଁ 42 ଜଣ କଳାକାର ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଏହାପରେ କିଏ ଏ ବର୍ଷ ମହାରାଜ କଂସ ଓ କେଉଁ ହାତୀ କେଉଁ କଳାକାରଙ୍କ ମୁଣ୍ଡରେ ସୁନା କଳସ ଢାଳିବ, ତାହା ସ୍ପଷ୍ଟ ହେବ। ତେବେ ମା ସମଲେଶ୍ୱରୀଙ୍କ ମନ୍ଦିରରେ ପୂଜାର୍ଚ୍ଚନା କରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଅଭିନବ ଭାବେ ଅଭିନେତା ଭୁବନେଶ୍ୱର ପ୍ରଧାନଙ୍କ ନାମାଙ୍କନ ପତ୍ର ଦାଖଲ କାର୍ଯ୍ୟକ୍ରମ କଳାକାରଙ୍କ ଭିତରେ ଛନକା ସୃଷ୍ଟି କରିଛି।
ମ୍ୟାଡ଼ାମ୍, କ'ଣ କହିବେ, ଆଉ ଡିସେମ୍ବର ମାସରେ ଧନୁଯାତ୍ରା ଆରମ୍ଭ ହେବାକୁ ଯାଉଛି, କେତେ ଜଣ ବର୍ତ୍ତମାନ ଆବେଦନ କରିଛନ୍ତି?
ଏଇ ଭିତରେ 23 ଜଣ ଅଲରେଡ଼ି ଆବେଦନ କରିଛନ୍ତି କଂସ ପାଇଁ ଏବଂ ତା ଭିତରେ କିଛି ଲୋକ ଆସିକି ମୋତେ ବି ଭେଟିଛନ୍ତି, ମୋ ସାମ୍ନାରେ ବି ଟିକେ ଡେମନଷ୍ଟ୍ରେସନ୍ କରିକି ଦେଇଛନ୍ତି ଏବଂ କଲେକ୍ଟୋରେଟ୍ରେ ସବୁବେଳେ ହେଉଛି। So we very happy କି ଏତେ ଓଭରୱେଲମିଂ ରେସ୍ପନ୍ସ ଆମକୁ ମିଳିଲା ଏବଂ 31 ତାରିଖ ଲାଷ୍ଟ ଡେଟ୍ ଅଛି। ନଭେମ୍ବର 10th ଭିତରେ, ଯେମିତି ଆମେ ସେଦିନ ଏକ୍ଜିକ୍ୟୁଟିଭ୍ ମିଟିଂରେ ଡିକ୍ଲେୟାର କରିଥିଲା କି ଚୟନ ପ୍ରକ୍ରିୟା ସରିଯିବ, ତ by November 10th we are hoping that we will be able to do a good selection. ଏବଂ ଯେମିତି ଏନ୍ଥୁସିଆଜମ୍ କ୍ୟାଣ୍ଡିଡେଟ୍ସ ମାନଙ୍କ ଭିତରେ ଅଛି ଏବଂ ପବ୍ଲିକ ଭିତରେ ଅଛି, ମୁଁ ଭାବୁଛି ବହୁତ ବଢ଼ିଆ କଂସ ସିଲେକ୍ସନ୍ ହେବ ଏବଂ ବହୁତ ସୁନ୍ଦର କରିକି ଧନୁଯାତ୍ରା ହେବ।
ମୋ ନାଁ ହେଉଛି ଭୁବନେଶ୍ୱର ପ୍ରଧାନ, ଘର ହେଉଛି ବରଗଡ଼ ସରଲା।
କାଣା କହିବେ, ଆଜି ଆପଣ କଂସ ଭୂମିକାରେ ଅଭିନୟ କରବାର୍ ଲାଗି ଆବେଦନ କରିଛନ୍?
2017 ମସିହାରେ ଚୟନ ପ୍ରକ୍ରିୟା ହେଇଥିଲା। ଏହି ଚୟନ ପ୍ରକ୍ରିୟାରେ ମୁଁ ଉତ୍ତୀର୍ଣ୍ଣ ହୋଇଥିଲି କଂସ ଅଭିନୟ କରିବା ପାଇଁ। ଦୀର୍ଘ 3 ବର୍ଷ ପରେ ମୋ ଅବଧି ସରିଯାଇଛି। କୋଭିଡ଼ କଟକଣା ପାଇଁ 2 ବର୍ଷ ବନ୍ଦ ହେଇଥିଲା ଯାତ୍ରା। ଚଳିତ ବର୍ଷ ପୁଣି ଚୟନ ପ୍ରକ୍ରିୟା ହେବ ବୋଲି ବିଜ୍ଞପ୍ତି ଯେତେବେଳେ ଜାରି ହେଲା, ମୁଁ ଅତ୍ୟନ୍ତ ଖୁସି ହେଲି ଏବଂ ଚୟନ ପ୍ରକ୍ରିୟାରେ ଭାଗ ନେବା ପାଇଁ ଆଜି ମୁଁ ଆସିଛି ଫର୍ମ ଆବେଦନ କରିବା ପାଇଁ। ଜିଲ୍ଲାପାଳ ଅଫିସକୁ ଫର୍ମ ଆବେଦନ କରିସାରିଛି।
ଆପଣ କେତେ ଆଶାବାଦୀ ଅଛନ୍?
ଦେଖନ୍ତୁ, ପ୍ରତ୍ୟେକ କଳାକାର ଆଶାବାଦୀ। ମୁଁ ବି ଜଣେ କଳାକାର, ମୁଁ ବି ଆଶାବାଦୀ ଯେ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାରେ କଂସ ଅଭିନୟ କରିବା ପାଇଁ। କୃଷ୍ଣ ବଳରାମ, ତ୍ରିଭୁବନ ବିଜୟୀ କଂସ ମୁଇଁ ମଥୁରା ରାଜ୍ୟରେ ସ୍ୱର୍ଗ ମର୍ତ୍ତ୍ୟ ପାତାଳକୁ କରିଅଛି ଜୟ। ଭୃତ୍ୟପଣେ ଖଟାଇଛି ସମସ୍ତ ଦେବତା ମଣ୍ଡଳୀ। ଶୁଣ କୃଷ୍ଣ, ଆସୁ ଆସୁ ଝଡ଼ ଝଞ୍ଜା ପ୍ରଳୟ ତୋଫାନ, ସାଗରରେ ଭାସି ଉଠୁ ବିଶ୍ୱବ୍ୟାପୀ ସହସ୍ର ତରଙ୍ଗ। 33 କୋଟି ଦେବତା, 33 କୋଟି ଦେବତା ଏକତ୍ରିତ ହୋଇ ବିରୁଦ୍ଧାଚରଣ କଲେ ସୁଦ୍ଧା ତ୍ରିଭୁବନ ବିଜୟୀ କଂସର ଏକାଜିତ କଳେ ବଳେ କୌଶଳେ ନିହତ କରିବି ସେଇ କୃଷ୍ଣ ବଳରାମ। ଶୁଣ କୃଷ୍ଣ, ଦ୍ୱାପର ଯୁଗରେ ତୁଇ ହେଲେ କାଳ, ମୁଁ ଅଟେ ତଇଁ ଧ୍ୱଂସ। ତୁଇ ହେଲେ ଲେଲିଆନ ଅଗ୍ନି, ମୁଁ ତଇଁ ଉଦ୍ବେଳିତ ଜଳଧି ବାରିଧି, ତୁଇ ହେଲୁ ଭୂମିକମ୍ପ, ମୁଁ ତଇଁ ପ୍ରଳୟ। ଦେଖାଯାଉ ଦେଖାଯାଉ କୃଷ୍ଣ ବଳରାମ, ସର୍ବଶେଷେ ଜୟୀ ହୁଏ କିଏ, ତ୍ରିଭୁବନ ବିଜୟୀ କଂସ ନା ମୂର୍ଖ କୃଷ୍ଣ ବଳରାମ?
ହୋଇ ଦୀର୍ଘ 9 ବର୍ଷ ଧରି ବିଶ୍ୱ ପ୍ରସିଦ୍ଧ ଖୋଲା ରଙ୍ଗମଞ୍ଚରେ କଂସ ଭୂମିକାରେ କରିଆସିଛି। ଆଜି ପୁଣି ଥରେ ଯେହେତୁ କଂସ ଚୟନ ଚାଲିଛି, ଏଇଠି ଆଜି ମୁଁ ପ୍ରାର୍ଥୀପତ୍ର ଦାଖଲ କରିଛି। ମୁଁ ନିଶ୍ଚୟ ଆଶା କରୁଛି ଏ ବର୍ଷ ପୁଣି ଥରେ ମୋତେ ସେ ସୁଯୋଗ ଭଗବାନ ଶ୍ରୀକୃଷ୍ଣ ଏବଂ ମା ସମଲେଶ୍ୱରୀ ସେ ସୁଯୋଗ ଦେବେ ବୋଲି। ଆଉ ଆଜି ଯେହେତୁ ମୋତେ ସୁଯୋଗ ମିଳିଛି 2 ବର୍ଷ ପରେ, ପୁଣି ଥରେ ମୁଁ ନୂତନ ଢଙ୍ଗର ସଂଳାପ ସହିତ ଅଭିନୟ ଏବଂ ମୋର କଳ କୌଶଳ କରି ଯେଉଁ ପ୍ରଦର୍ଶିତ କରି ଜନତାଙ୍କୁ ବାନ୍ଧି ରଖିବି ବୋଲି ଆଶା କରିଛି, ତାହା ନିଶ୍ଚୟ ସଫଳ ହେବ ବୋଲି ମୋର ଆଶା।
ଆଜ୍ଞା, ମୁଇଁ କୈଳାସ ପଣ୍ଡା ଡାଙ୍ଗରୁ ଆସିଛେଁ। ଆଜି କଂସ ଭୂମିକାର ଲାଗି ମୁଇଁ ଆବେଦନ ପତ୍ର ଦାଖଲ କରିଛେ ଆମର ବରଗଡ଼ ଜିଲ୍ଲାପାଳଙ୍କର ପାଖରେ।
ତାର ଆଗରୁ କେନ୍ କେନ୍ ଅଭିନୟ କରିଥିଲେ?
ମୁଇଁ ବିଭିନ୍ନ ନାଟକମାନକେ ଅଭିନୟ କରୁଥିଲି, ନିର୍ଦ୍ଦେଶନା ଦେଉଥିଲି। ଆଉ ଏତେ ବଡ଼ ମୁଇଁ କଳାକାର ନୁହେଁ, କିନ୍ତୁ କଳାକାର ତ କଳାକାର। ଆଜି ଆବେଦନ ପତ୍ର ଦାଖଲ କରିଛେଁ, ଦେଖାଯିବା ମୋତେ ମିଲବା କାହା ମିଲବା, ସେଟା ବିଚାରପତିମାନଙ୍କର ହାତରେ ସବୁ।
ଯେ ମନୋଜ କୁମାର ମହାନ୍ତି, ଆଉ ମୁଇଁ ଆର୍ମିରେ 19 ବର୍ଷ ଜବ୍ କଲା ପରେ 2006 ମସିହାରୁ ରାମଲୀଳାରେ ଆଉ ତାପରେ 2018 ମସିହାରୁ ରାବଣ ଦରବାର କରି ଆସୁଛେ। ଏଥର ଗୋଟେ ମୌକା ମିଲିଛେ ଯେ ଏଇନା କଂସ ହେବାର୍ ଲାଗି, ସେଥିର୍ଲାଗି ବରଗଡ଼ ଧନୁଯାତ୍ରା, ଯେନ୍ଟାକି ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା, ସେଥିରେ କଂସ ଭୂମିକାରେ ଅଭିନୟ କରବାର୍ ଲାଗି ଗୋଟେ ସୁଯୋଗ ମିଳିଛେ। କାଣା ହେବା କାଣା ନାଇଁ ସେଟା ତ ଉପରବାଲା ରାତିରେ। ଯେହେତୁ ଜଣେ କଳାକାର ପରୀକ୍ଷା ଦେବାରେ କିଛି ସେଥିରେ ଅସୁବିଧା ନାହିଁ ବୋଲିକିରି ଏଥର ମୁଇଁ ଇନକେ ଆସିଛେ।
ବରଗଡ଼ରୁ ସୁଶୋଭନ ଦାସଙ୍କ ରିପୋର୍ଟ, A1 ଓଡ଼ିଶା।